ରାଜ୍ୟରେ ମେଟ୍ରିକ୍ ଅର୍ଥାତ୍ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର କି କେବେ ସୁଦ୍ଧା 2022ରେ ରେଜଲ୍ଟ ପ୍ରକାଶ ପାଇବ, ଯାହା ମଧ୍ୟ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଜରିଆରେ ଦେଖିପାରିବେ ମେଟ୍ରିକ୍ ରେଜଲ୍ଟ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ କିଛି ନୂଆ ସୂଚନା ଜାରି କରିଛନ୍ତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ମାସ ଶେଷ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ନେଇ ପୂର୍ବରୁ ଘୋଷଣା ହୋଇଥିଲା। ହେଲେ ଏବେ ମଧ୍ୟ ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ପରେ ଏଥର ଅଫଲାଇନରେ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତେବେ ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,900 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଏପ୍ରିଲ 29ରୁ ମେ 7 ପର୍ଯ୍ୟନ୍ତ ମେଟ୍ରିକ୍ ପରୀକ୍ଷା ଚାଲିଥିଲା। ମଧ୍ୟମା ଓ ଓପନ୍ ସ୍କୁଲ ପିଲାଙ୍କ ମିଶାଇ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ମେ 21ରେ ମେଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରେଗୁଲାର ପରୀକ୍ଷା ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ ହୋଇଥିଲା। ତେବେ ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ତେବେ ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ଏଥିରେ ନିୟୋଜିତ ହୋଇଥିଲେ। ତେବେ ମିଳୁଥିବା ସୂଚନା ମୁତାବକ ଏହି ଜୁନ୍ ମାସ ଶେଷ ସପ୍ତାହ ଅର୍ଥାତ୍ 20ରୁ 25 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ଏହା ପାଇଁ ମଧ୍ୟ ଆପଣ ସର୍ବପ୍ରଥମେ କେଉଁ ୱେବସାଇଟ୍ ଜରିଆରେ ରେଜଲ୍ଟ ଦେଖିପାରିବେ, ଏନେଇ ମଧ୍ୟ ଆମେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ସେ ସବୁ ୱେବସାଇଟ୍ ପାଇପାରିବେ ଆଉ ଆପଣ ମଧ୍ୟ ଗୋଟେ କ୍ଲିକ୍ରେ ରେଜଲ୍ଟ ଦେଖିପାରିବେ ନିଜ ନିଜର ରୋଲ୍ ନମ୍ବର ଜରିଆରେ। ସେଥିପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରନ୍ତୁ, ଯାହା ମଧ୍ୟ ଆମେ ଦେଇଦେଇଛୁ।